ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ମଧ୍ୟ ଯୋଡ଼ି ଅଛନ୍ତି। ତ ଅମ୍ବିକା, କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି, ଗଣତି ନେଇ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ତ ଆମେ ରହିଛୁ ଢେଙ୍କାନାଳ ଇଭିଏମ୍ ୱେୟାର ହାଉସ, ଯୋଉଠି କି ଢେଙ୍କାନାଳର ଭୋଟ ଗଣତି ଆରମ୍ଭ ହେଇଯିବ, 7ଟାରୁ ଆରମ୍ଭ ହେଇଯିବ। ଯୋଉ ପୋଷ୍ଟାଲ ବାଲଟ ପ୍ରଥମେ ଗଣତି ହବ, ସେଥିପାଇଁ ପୋଷ୍ଟାଲର ଯୋଉ ଷ୍ଟାଫ ମାନେ ସେମାନେ ସକାଳ 6ଟା ବେଳୁ ଭିତରକୁ ପଶି ଆସିଛନ୍ତି ଏବଂ ଯୋଉ ସବୁ ରହିଛନ୍ତି ପ୍ରାର୍ଥୀମାନଙ୍କର ଏଜେଣ୍ଟ ଏବଂ ଯୋଉ ଇଭିଏମ୍ ଗଣତି କରିବେ ଯୋଉ ସବୁ ସରକାରୀ କର୍ମଚାରୀ, ସମସ୍ତେ ଇଭିଏମ୍ ସେଣ୍ଟର ଭିତରକୁ ପାଖାପାଖି ଦୁଇ ତୃତୀୟାଂଶ ମେମ୍ବର ପଶିଗଲେଣି ଏବଂ ଆଉ କିଛି ରହିଛନ୍ତି, ସେମାନେ ଆସୁଛନ୍ତି ଧୀରେ ଧୀରେ। ଏବଂ ଆମେ କହିପାରିବା କି ବର୍ତ୍ତମାନ ଇଭିଏମ୍ ସେଣ୍ଟର ଯୋଉ ରହିଛି, ଭୋଟ ଗଣତି ପ୍ରକ୍ରିୟା 7ଟାରୁ ଯୋଉ ଆରମ୍ଭ ହବ, ସେଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ପ୍ରାୟ ସରିଯାଇଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଦୁଇ ପ୍ଲାଟୁନ ବିଏସ୍ଏଫ ଫୋର୍ସ, ଯୋଉମାନେ କି ସ୍ୱତନ୍ତ୍ର ଭାବରେ ଇଭିଏମ୍ କଣ୍ଟ୍ରୋଲ ରୁମ୍ ଭିତରେ ଇଭିଏମ୍ ମେସିନ ଗୁଡ଼ିକୁ ଯେବେଠୁ ଇଲେକ୍ସନ ସରିଲାଣି ସେବେଠୁ ସେମାନେ ଜଗି ରହିଥିଲେ। ଏବଂ ଯେହେତୁ ଗରମ ହବ ଏବଂ ଖରା ହବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଏଠାରେ କରାଯାଇଛି। ପାଣି, ପାନୀୟ ଜଳ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲାଯାଇଛି।
ନିହାତି ରୂପେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ମତଦାନ ବେଳେ ଆମେ ଦେଖିଥିଲେ ତ ପାଣି କୋଉଠି ନଥିଲା, କୋଉଠି କିଛି ଅବ୍ୟବସ୍ଥା ପାଇଁ କେମିତି ଭୋଟର ହନ୍ତସନ୍ତ ହେଇଥିଲେ। ତ ଏସବୁ ଭିତରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ଯୋଡ଼ି ହେବୁ।